ମୋଦି ଶାହାଙ୍କୁ ପାକିସ୍ତାନୀ ନେତାଙ୍କ ଧମକ। ପାଣି ବନ୍ଦ କରିବା କଥା ଶୁଣି ରାଗରେ ଜଳୁଛି ପାକିସ୍ତାନୀ।
भारत को कहना चाहूंगा,
ଗୌରୀ, ଶାହିନ, ଗଜନବୀ ଏବଂ 130ଟି ପରମାଣୁ ଅସ୍ତ୍ର ଫିଙ୍ଗିବ ପାକିସ୍ତାନ। ଭାରତକୁ ପରମାଣୁ ବୋମାରେ ଉଡ଼ାଇବାକୁ ଠିଆ ଠିଆ ଧମକ।
हमारा रहेगा।
ଭାରତ ପାକ୍ ଭିତରେ ସାଂଘାତିକ ଯୁଦ୍ଧ ପରିସ୍ଥିତି। ସୀମାରେ ଆରମ୍ଭ ହେଲାଣି ରଣ ପ୍ରସ୍ତୁତି। ଭାରତ ଉପରେ ପରମାଣୁ ଆଟାକ୍ ପାଇଁ ଧମକ ଦେଇଛି ପାକିସ୍ତାନ, ଯେଉଁଥିପାଇଁ 133 ପ୍ରକାର ପରମାଣୁ ସଜେଇଛି ପାକ୍। ନିକଟରେ ଜାମ୍ମୁ କାଶ୍ମୀରର ପହଲଗାମ ନରସଂହାର ଘଟଣା ପରେ କୂଟନୈତିକ ସ୍ତରରେ ବଡ଼ ଆକ୍ସନ ନେଇଛି ଭାରତ, ଯାହାକୁ ଦେଖି ଆତଙ୍କିତ ପାକିସ୍ତାନ ଏବଂ ଏହାକୁ ଧ୍ୟାନ ଦେଇ ରକ୍ତ ଚାଉଳ ଚୋବାଇ ଏବେ ଭାରତକୁ ପରମାଣୁ ଧମକ ଦେଇଛି ପାକିସ୍ତାନ। ପାକିସ୍ତାନ ଭାରତ ଉପରେ ପରମାଣୁ ବୋମା ପକାଇପାରେ ବୋଲି କହି ଏକ ଭୟଙ୍କର ଧମକ ଦେଇଛନ୍ତି ପାକିସ୍ତାନର ପଞ୍ଜାବ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନଜମ ସେଠୀ। ତେବେ ନଜମ କହିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ କିଛି ଦିନ ପାଇଁ ଚାଲିଯାଏ, ତେବେ ଭାରତ ପାକିସ୍ତାନ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବ ନାହିଁ। କିନ୍ତୁ ଯଦି ଯୁଦ୍ଧ ଦୀର୍ଘ ସମୟ ପାଇଁ ଜାରି ରହେ, ତେବେ ପାକିସ୍ତାନ ଭାରତ ବିରୁଦ୍ଧରେ ଠିଆ ହୋଇପାରିବ ନାହିଁ। ତେବେ ଏପରି ପରିସ୍ଥିତିରେ ପାକିସ୍ତାନ ପରମାଣୁ ବୋମା ପକାଇପାରେ। ଆମେ ଯୁଦ୍ଧକୁ ଭୟ କରୁନାହୁଁ। ତେବେ ନଜମ ସେଠୀଙ୍କ ପୂର୍ବରୁ ପାକିସ୍ତାନୀ ରେଳମନ୍ତ୍ରୀ ହନିଫ ଅବାସୀ ମଧ୍ୟ ଧମକ ଦେଇଥିଲେ। ସେ କହିଥିଲେ ଯେ ଯଦି ଆମର ପାଣି ବନ୍ଦ କରାଯାଏ, ତେବେ ଭାରତକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମ ପାଖରେ ଗୌରୀ, ଶାହିନ, ଗଜନବୀ ଏବଂ 130ଟି ପରମାଣୁ ଅସ୍ତ୍ର ଅଛି। ଏହି ସମସ୍ତ ଅସ୍ତ୍ରଶସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଏହାର ଦିଗ ଭାରତ ଆଡ଼କୁ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ସାରା ଦେଶରେ କ୍ରୋଧର ବାତାବରଣ ରହିଛି। ସରକାର ମଧ୍ୟ ଏହାକୁ ନେଇ ପାକିସ୍ତାନ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହାର ଫଳସ୍ୱରୂପ ଭାରତ 1960 ମସିହାରୁ ସିନ୍ଧୁ ଜଳ ଚୁକ୍ତିନାମାକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ସମସ୍ତ ପାକିସ୍ତାନୀ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ସମୟରେ ଦେଶରେ ରହୁଥିବା ପାକିସ୍ତାନୀ ନାଗରିକମାନଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସରକାର ସମସ୍ତ ଭିସା ବାତିଲ କରିଛନ୍ତି। ଅନ୍ୟପକ୍ଷେ ପାକିସ୍ତାନ ଭାରତୀୟ ବିମାନ ପାଇଁ ନିଜ ଆକାଶମାର୍ଗ ବନ୍ଦ କରିବା ଦ୍ୱାରା ସୃଷ୍ଟି ବ୍ୟାଘାତକୁ ଉଲ୍ଲେଖ କରି ସେ କେବଳ 2 ଦିନରେ ଭାରତୀୟ ବିମାନ ଚଳାଚଳରେ ସୃଷ୍ଟି ହୋଇଥିବା ଅସ୍ତବ୍ୟସ୍ତତାକୁ ଦର୍ଶାଇଛନ୍ତି। ଯଦି ଏହା ଆଉ 10 ଦିନ ଚାଲିଥାଏ, ତେବେ ଭାରତର ବିମାନ ସଂସ୍ଥାଗୁଡ଼ିକ ଦେବାଳିଆ ହୋଇଯିବ, ଆବାସୀ କହିଛନ୍ତି। ଆଗକୁ କିଏ କ'ଣ କରୁଛି ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।